ବାବୁ, ବିଭୁ ବାବୁ କେମିତି ଅଛନ୍ତି?
ଭଲ ଅଛି। ଆମେ ଯାଇ ଏବେ ମେଡିକାଲରୁ ଫେରିଲୁ।
ବାବୁ, ଡକ୍ଟର କଣ କହିଲେ? ବିଭୁ ବାବୁ ସବୁ ଦେଖିପାରିବେ ତ? ସେ ଭଲ ହେଇଯିବେ ତ?
ଅମର, ଡକ୍ଟରଙ୍କ ସବୁ ଚେଷ୍ଟା ବିଫଳ ହେଇଯାଇଛି ରେ ଅମର, ବିଫଳ ହେଇଯାଇଛି।
ବାବୁ, ମୁଁ ଗୋଟେ କଥା କହିବି, ରଖିବେ?
କହ, ଯାହା ଇଚ୍ଛା କହ।
ବାବୁ, ମୋ ଆଖି ଦିଟା ନେଇ ବିଭୁ ବାବୁଙ୍କ ଆଖି ଦିହରେ ଲଗେଇ ଦିଅ।
କହ। ଅମର!
ମୋ ଆଖି ଦିଟା ରହି ଆଉ କୋଉ କାମରେ ଆସିବ ବାବୁ, କୋଉ କାମରେ ଆସିବ?
କହିଲୁ, କଣ କହିଲୁ ଅମର? ତୋ ଆଖି ନେଇ ବିଭୁ ଆଖିରେ ଲଗେଇଦେବି? ଆରେ, ତୁ ଯେମିତି ଗୋଟେ ପୁଅ, ସିଏ ବି ଠିକ ସେଇମିତି ଗୋଟେ ପୁଅ। ତୋ ଆଖି ନେଇ ବିଭୁ ଆଖିରେ ଲଗେଇଦେଲେ ତୁ କଣ ଭାବୁଛୁ ଏ ବୁଢା ବାପଟା ଖୁସି ହବ ବୋଲି? ନାଇଁ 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 ନାଇଁ।
ବାବୁ, ଚା।
ଏ ହେ ମା, କେତେ ଥର କହିଛି, ବାବୁ ନୁହଁ, ବାପା, ବାପା। ହଁ, ଗୋଟେ କାମ କର ମା, ତୁ ଆଉ ଗୋଟେ କପ୍ ଚା କରି ଆଣ। ଜାଣିଛୁ ଏ ମା, ଇଏ ହଉଛି ମୋ ପୁଅ, ମୋ ବଡ଼ ପୁଅ। ଏ ତୁ ଜାଣିଛୁ, ଇଏ ହଉଛି ମୋ ଘରର ବୋହୂ। ହଁ, ଆରେ ବିଭୁ ସହିତ ୟାର ବିବାହ ପ୍ରସ୍ତାବ ପଡ଼ିଛି। ଆରେ ତୁ ଗୁଡ଼ାକୁ ଲାଜ କରୁଛୁ କହିଲୁ? ମୁଁ କିଛି ବୁଝିପାରୁନି, କଣ ପାଇଁ ଲାଜ କରୁଛୁ? ଆଁ? କଣ ପାଇଁ? ସବୁ ଠିକ ହେଇଯିବ ହେଲା।
ବାବୁ, ପୋଲିସ ସାଇରନ୍ ଶୁଣୁଛୁ ନା? ଆପଣଙ୍କ ପୁଅ ଏମିତି ଚାଲିଗଲେ କାହିଁକି?
ନାଇଁ ନା, ସେ କିଛି ନୁହଁ। ଗୋଟେ କାମ କର, ତୁ ଘର ଭିତରକୁ ଯା, ଯା।
ମାନେ ସେ ଚୋର ନା ଖୁନି?
ସେ ଚୋର ନୁହଁ କି ଖୁନି ନୁହଁ, ତୋର ଏ ବିଷୟରେ କିଛି ଜାଣିବା ଦରକାର ନାହିଁ, ତୁ ଘରକୁ ଯା।
ଜାଣିବିନି କେମିତି? ମୁଁ ଯେତେବେଳେ ଘରର ବୋହୂ ହେବି, ବିଭୁ ବାବୁଙ୍କର ସ୍ତ୍ରୀ ହେବି, ଏ ଘର ବିଷୟରେ, ପରିବାର ବିଷୟରେ ଜାଣିବିନି କେମିତି?
ଜାଣିବୁ, ଜାଣିବୁ ରେ ମା, ତୁ ଏ ଘର ବିଷୟରେ ସବୁ କିଛି ନିଶ୍ଚୟ ଜାଣିବୁ, ହେଲେ ସେ ସମୟକୁ ଅପେକ୍ଷା କର, ଅପେକ୍ଷା କର।
ସାଗର ଶୁଖିବ, ବସୁଧା କମିବ।
ଧକ୍କା ମାଇଲୁ, ତୋର ଏତେ ସାହସ? କିଏ ବେ ତୁ? ତୋ ନାଁ କଣ ବେ?
Mona Lisa, Mona Lisa, Mona Lisa ମୋ ନାଁ।
ତମେ କଣ ଅନ୍ଧ? ଦେଖାଯାଉନି, ଆଖି ଦିଟା ଫୁଟି ଯାଇ ତମର।
ମୁଁ ଅନ୍ଧ ନୁହଁ, ତମ କାନୁନ ଅନ୍ଧ। ମୁଁ ବାଟ ଭୁଲି ଥାନାକୁ ଆସେନି, ତମ ଆଇନ ବାଟ ବଣା ହେଇ ଅବାଟରେ ଘୁରି ବୁଲୁଛି। ଏଠି ତ ଦିନରେ ବି ସୂର୍ଯ୍ୟ ହୁଏନି, ଅହରହ ଅନ୍ଧକାର ହିଁ ଅନ୍ଧକାର। ଆଉ ସେଇ ଅନ୍ଧାର ଭିତରେ ଜନ୍ମ ନେଇଛି ବ୍ୟଭିଚାରର ପର୍ବ, ପ୍ରତାରଣା, ଅନ୍ୟାୟ ଆଉ ଅତ୍ୟାଚାରର କର୍ତ୍ତବ୍ୟନିଷ୍ଠ। ଆଉ ଏ ସମାଜର ରକ୍ଷାକର୍ତ୍ତା ଭାବରେ ଶପଥ ନେଇଥିବା ଖାକି ବର୍ଦ୍ଦିଧାରୀ ସେମାନେ ଭୁଲି ଯାଇଛନ୍ତି ସେମାନଙ୍କ ଦାୟିତ୍ୱବୋଧ। ମୁଁ ହଉଛି Mona Lisa, Mona Lisa Kanungo, Indian Institute of Journalism, ଦିଲ୍ଲୀରୁ ଆସିଛି ମୁଁ ଓଡ଼ିଶା କ୍ରାଇମ୍ ଉପରେ ଗୋଟାଏ ଡକୁମେଣ୍ଟାରୀ ଫିଲ୍ମ କରିବା ପାଇଁ। କିନ୍ତୁ ଓଡ଼ିଶା ମାଟିରେ ପାଦ ଦଉ ଦଉ ପ୍ରଥମ ଦିନରେ ମୋ ଉପରେ ଆରମ୍ଭ ହେଲା ଅତ୍ୟାଚାର ପର୍ବ। ଆଉ ମୋ ଜୀବନ ବିକଳରେ ଏଠିକି ପଶି ଆସିଲି। ହେଲେ ପୋଲିସ ଏସବୁ ଦେଖିବେ ଚୁପ୍। ତମ କାନୁନ ଅନ୍ଧ, ତମ ଆଇନ ମୂକ, କେମିତି ବଞ୍ଚିବେ ସାଧାରଣ ଜନତା?
Don't worry, madam, don't worry. Relax. Hey, Inspector, Pawan, ଆପଣ ଯୁଆଡ଼େ ଯିବେ, ଆପଣଙ୍କ ସାଙ୍ଗେ ସାଙ୍ଗେ ମୁଁ ଯିବି। ମୁଁ ଅଛି ମାନେ ଫୁଲି ସିକ୍ୟୋର।
Really? Thank you. Thank you very much. I like it. ସବୁ ପୋଲିସ ଅଫିସରଙ୍କ ପାଖରେ ଏ ଡେୟାରନେସ୍, ଏ କନଫିଡେଣ୍ଟ ଏସବୁ ରହିବା ଦରକାର। You are proud.
Police department.
Thank you, thank you so much.
You are most welcome.
Sir, ଏ ସାର୍, ମୁଁ ଯିବି ନା ରହିବି?
ହଁ, ତମେ ଯାଅ।
ଏ ସାର୍, ଏ ସାର୍, ଏ କୋଲ୍ଡ ଡ୍ରିଙ୍କସ୍ ଦୋକାନ।
ହଁ, ମ୍ୟାଡ଼ାମଙ୍କ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସ।
ଏ ସାର୍, ତା ଦେହରେ ଅଣ୍ଡା ମିଶେଇବି ତ?
No, sir. No formality, please.
No, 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 no. It's my pleasure. ଆଚ୍ଛା ମ୍ୟାଡ଼ାମ, ଆପଣ ରହୁଛନ୍ତି କୋଉଠି?
Hotel Dwarika. Suite number 2. My goodness. You are simple great.
ହରେ।
ଆରେ ଡଗରିଆ, ଆସ, ଆରେ ଆସ। ହଁ ମ୍ୟାଡ଼ାମ, ଏ ହେଲେ ଡୁଲୁ ଡଗରିଆ।
ବଡ଼ ବଡ଼ ସହରରେ ଛୋଟ ଛୋଟ ବିଜନେସ୍ କରେ।
ହଁ ମ୍ୟାଡ଼ାମ, ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି। ଆମ ଓଡ଼ିଶା କ୍ରାଇମ୍ ଉପରେ ଗୋଟେ ଡକୁମେଣ୍ଟ।
ଗେଷ୍ଟ ମାନଙ୍କୁ ହେଲ୍ପ କରିବା ପାଇଁ ଆମେ ସଦାବେଳେ ରେଡି ଅଛୁ।